ଚୋରା ଗଞ୍ଜେଇ କାରବାର ପଛରେ ମା ଏବଂ ପୁଅ। ଭୁବନେଶ୍ୱର ଭରତପୁର ସ୍ଥିତ ଘରୁ ଜବତ ହୋଇଛି 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଉଭୟ ମା ପୁଅ ଏହି ଗଞ୍ଜେଇକୁ କନ୍ଧମାଳରୁ ଆଣି ରାଜ୍ୟର ବିଭିନ୍ନ ସ୍ଥାନ, ଏପରିକି ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରୁଥିଲେ। ପୁଅ ଏମସିଏ ପାଠ ପଢ଼ି ଗଞ୍ଜେଇ ଚୋରା କାରବାରରେ ଲିପ୍ତ ରହିଥାନ୍ତି ଏବଂ ପୋଲିସ ପାଖରେ ଏନେଇକି କୌଣସି ସୂତ୍ରରୁ ଖବର ପହଞ୍ଚିବା ପରେ ଭରତପୁର ଥାନା ପୋଲିସ ମା ପୁଅ ରହୁଥିବା ଘରେ ଚଢ଼ାଉ କରିଥିଲା। ତେବେ ଚୋରା ଗଞ୍ଜେଇ କାରବାର ପଛରେ ମା ଏବଂ ପୁଅ। ଭୁବନେଶ୍ୱର ଭରତପୁର ସ୍ଥିତ ଘରୁ ଜବତ ହୋଇଛି 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ। ଉଭୟ ମା ଏବଂ ପୁଅ ଏହି ଗଞ୍ଜେଇ କାରବାର କରୁଥିଲେ ଏବଂ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରୁଥିଲେ। ତେବେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ପାଇଁ। ଆଲୋକ, ଏ କାରବାର କେତେ ଦିନ ହବ ଚାଲୁଥିଲା, କିଭଳି ଚାଲୁଥିଲା ଏବଂ ଏଇ ଯୋଉ ସମ୍ପୃକ୍ତି ମା ପୁଅଙ୍କର ଆସୁଛି, ସୂଚନା କ'ଣ, ଅପଡେଟ୍ କ'ଣ ଏ ବାବଦରେ?
ଭାଇ ଦେଖନ୍ତୁ, ବଡ଼ କଥା ହଉଛି କମିଶନର ପୁଲିସର ଭରତପୁର ଥାନା କବ୍ଜାରେ ଗୋଟେ ଗଞ୍ଜେଇ ଗ୍ୟାଙ୍ଗ ଧରା ପଡିଛି। ଏଇ ଗଞ୍ଜେଇ ଗ୍ୟାଙ୍ଗର ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ ମା ଆଉ ପୁଅ ଏବଂ ସେମାନେ କନ୍ଧମାଳରୁ ମାଲ ଆଣୁଥିଲେ ଏବଂ ଏଇ ମାଲକୁ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଚାଲାଣ କରୁଥିଲେ ଏବଂ ଦୀର୍ଘ 2ରୁ 3 ବର୍ଷ ଧରି ସେ ଏଇ କାରବାର କରି ଆସୁଛନ୍ତି। ବଡ଼ କଥା ହଉଛି ତାଙ୍କର ଯୋଉ ପୁଅ ଯିଏ ଥିଲେ, ସିଏ ଏଇ ଘଟଣାରେ ସିଏ ମାନେ ସବୁ ବୁଝାସୁଝା କରୁଥିଲେ ଏବଂ ସିଏ ହିଁ ଜଣେ ଏମସିଏ ପାଠ ପାସ୍ ଆଉଟ୍ ବୋଲି ଜଣା ପଡୁଛି। ତେଣୁ ଜଣେ ଏମସିଏ ପାଠ ପଢି ସାରିଥିବା ଜଣେ ଯୁବକ କେମିତି ଏସବୁ କାରବାରରେ ସାମିଲ ହେଉଥିଲେ ଏବଂ ତାଙ୍କୁ ତାଙ୍କ ମା କେମିତି ସହଯୋଗ କରୁଥିଲେ, ସେଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟର କଥା। ତେବେ ଏ ସମ୍ପର୍କରେ ଯେତେବେଳେ ତାଙ୍କୁ ପଚରାଯାଏ, ସେମାନେ ମାନେ ଏଡେଇ ଯାଉଛନ୍ତି ବା କିଛି କହୁନାହାନ୍ତି। କିନ୍ତୁ ପୁଲିସ ଯେତେବେଳେ ସୁରାଗ ପାଇଲା, ସ୍ପେଶାଲ ସ୍କ୍ୱାଡ ଏବଂ ଭରତପୁର ଥାନା ପୁଲିସ ମିଳିତ ଭାବରେ ଭରତପୁର ଏକ ଅଞ୍ଚଳରେ ଚଢଉ କଲେ। ତାଙ୍କ ଘର ଭିତରୁ ହିଁ ଏସବୁ ଗଞ୍ଜେଇକୁ ଠାବ କରାଯାଇଛି। ଏବେ ପୁଲିସ ତାଙ୍କୁ ଆଜି ଗିରଫ କରିବ ଏବଂ କୋର୍ଟ ଚାଲାଣ କରିବ। କୋଉଠୁ ସେମାନେ ମାନେ କେତେ ବର୍ଷ ଧରି ସେ କାରବାର କରୁଥିଲେ, କେତେ ଟଙ୍କା ଏ ବାବଦରେ ସେ ଅର୍ଜନ କରୁଛନ୍ତି ଏବଂ କୋଉଠି କୋଉଠି ରଖିଛନ୍ତି ଟଙ୍କା, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଅଧିକ ଅନୁସନ୍ଧାନ କରୁଛି। ଆଜି ପୁଲିସ ଉଭୟଙ୍କୁ, ମା ଏବଂ ପୁଅକୁ, ଉଭୟଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ ଆଜି ପୁଲିସ କରିବ। ତେବେ ବଡ କଥା ହଉଛି କି ଏମାନଙ୍କର କୋଉ ନେଟୱାର୍କରେ ଏମାନେ ଆଣନ୍ତି, କାହା ସହିତ ଲିଙ୍କ ଅଛି କି?
ଓକେ, ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ। ଯଦିଓ କୋର୍ଟ ଚାଲାଣ କରାଯିବ ଉଭୟ ମା ଏବଂ ପୁଅକୁ, ଯଦିଓ ଏବଂ ଏମାନେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ଚାଲାଣ ଯେହେତୁ କରୁଥିଲେ, ତେଣୁ କେତେ ଦିନ ହେଲା ଏଇ ଚୋରା ଚାଲାଣରେ ସେମାନେ ସମ୍ପୃକ୍ତ ଥିଲେ, କିଭଳି ଭାବରେ ସମ୍ପୃକ୍ତ ଥିଲେ ଏବଂ ଏଥିରେ ଆଉ କେଉଁ ସଦସ୍ୟଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ପୋଲିସ ଟେକ୍ନିକ୍ ଭାବରେ ତଦନ୍ତ ଆଗକୁ କରିବ। ଧନ୍ୟବାଦ ଆଲୋକ ସବିଶେଷ ସୂଚନା ପାଇଁ।